ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାକୁ ନେଇ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ଥାନା ରାହାସୋଇ ଗ୍ରାମର ଲଳିତା ପତି ନାମକ ମହିଳାଙ୍କୁ ଗାଁ ଦାଣ୍ଡରେ ଆକ୍ରମଣ କରାଯାଇଥିବା ଘଟଣାରେ 2 ଜଣ ଗିରଫ। ଅଭିଯୁକ୍ତ ମହେଶ୍ୱର ସେଠୀ ଓ ଦୀପ୍ତିରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ମହିଳାଙ୍କୁ ମାଡ଼ ମାରିଥିବା ଭିଡିଓ ଭାଇରାଲ ପରେ ସୂଚନା ଅଧିକାର ମଞ୍ଚ ଆବାହକ ପ୍ରଦୀପ ପ୍ରଧାନ ଦଶରଥପୁର ଥାନାକୁ ଯାଇ ପୀଡ଼ିତାଙ୍କ ସହ ତାଙ୍କ ପରିବାର ସହ ଆଲୋଚନା କରି ଯାଜପୁର ଏସ୍ଡିପିଓଙ୍କୁ ଭେଟି ଅନ୍ୟ ଅଭିଯୁକ୍ତଙ୍କର ଗିରଫ ଦାବି କରିଛନ୍ତି। ସେପଟେ ପୀଡ଼ିତା ନ୍ୟାୟ ଦାବି କରିଥିବା ବେଳେ ବିଞ୍ଝାରପୁର ବିଜେପି ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ ପୀଡ଼ିତାଙ୍କୁ ଭେଟିବା ଯାଜପୁର ଏସ୍ଡିପିଓଙ୍କ ସହ ଆଲୋଚନା କରି ଏଭଳି ଘଟଣା ପଛରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଦାୟୀ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ବିଞ୍ଝାରପୁର ବ୍ଲକ ରାହାସୋଇ ଗ୍ରାମର ଅଶୋକ ପତି ଏବଂ ତାଙ୍କ ପତ୍ନୀ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟର କିଛି ତଥ୍ୟ ସୂଚନା ଅଧିକାରରେ ମାଗିଥିଲେ। ଆଉ ଏହି କାରଣରୁ ବିବାଦ ଥିଲା, ସେଥିଲାଗି ଆକ୍ରମଣ ହୋଇଥିବା ମହିଳା କହିଛନ୍ତି।
ମୋ ସ୍ୱାମୀ RTI ମାଗିଥିଲେ ତ 6 ମାସ ତଳେ, ତ ସେ ଇନକ୍ୱାରି ହେଇଥିଲା। ତ ତାପରେ ମାନେ ଗାଁ ଲୋକ କହିଥିଲେ କି ସରପଞ୍ଚ ଆଉ ଅନ୍ୟ କୁଜି ନେତାମାନେ କହିଥିଲେ କି ତ କାଳୀ ପୂଜାରେ ମାରିବା ପାଇଁ ମୋ ସ୍ୱାମୀକୁ। ଆସିକି ମୋ ଘର ପାଖରେ କାଲି ଗଣ୍ଡଗୋଳ କରିଛନ୍ତି ଆଉ ମୋତେ ମାଡ଼ ମାରିବା ସହିତ ନା ତତେ ତୋ ସ୍ୱାମୀକୁ ଉଠେଇ ନେବୁ। ଶାଶୁ ଯିଏ ହେବେ ସିଏ ମୁଁ 2 ଜଣ ତାଙ୍କୁ, ସେ ଯିଏ ଆସିଥିଲେ 2 ଜଣ ତାଙ୍କୁ ପେଲି ପେଲିକା ନେଇକି ଛାଡ଼ିଥିଲୁ। ଆଉ ତାପରେ ସେ ସେକେଣ୍ଡ ଟାଇମ୍ ଯେତେବେଳେ ଗଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ସରପଞ୍ଚ ଆଉ କୁଜି ନେତାମାନଙ୍କୁ ନେଇକି ଆସିକି, ତାପରେ ସେ ସମସ୍ତେ ଆସିକି ତ ମୋ ସ୍ୱାମୀ ଯେତେବେଳେ ଘରେ ବନ୍ଦ ଥିଲେ ତ ସେ ମୋ ସ୍ୱାମୀକୁ ନ ପାଇକି ତ ମୋତେ ହିଁ ଆକ୍ରମଣ କରିଥିଲେ, ମୋତେ ଟେକିକି ନେଇଯାଇଥିଲେ। ତ ମୁଁ ନିଜେ ବଞ୍ଚିବା ପାଇଁ ମୁଁ ତାଙ୍କୁ ଛଡ଼ା, ମୋ ମୋବାଇଲଟା ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ବି ଛଡ଼େଇକି ନେଇକି ଭାଙ୍ଗିଦେଲେ। ଭାଙ୍ଗି ବାବୁ ପାଇଁ ସମସ୍ତେ ତ ଠିଆ ହେଇଥିଲେ, ତାଙ୍କ ଭିତରୁ କିଛିଟା ଲୋକ ମୋତେ ମାନେ ଗାଳିଗୁଲଜ ସହିତ ବି ତ ଧକ୍କା ଫକା ତ ମାରିଥିଲେ ଯେତିକି ଲୋକ, ଆଉ ତା ସହିତ ଗାଳିଗୁଲଜ ବି କରିଥିଲେ। ସରପଞ୍ଚ ସେଠି ଉପସ୍ଥିତ, ସରପଞ୍ଚ ସ୍ୱାମୀ ଉପସ୍ଥିତ ଥାଇକି ସେମାନଙ୍କୁ ଇଏ କରୁଥିଲେ କି ହଁ ତମେ ତାଙ୍କୁ ମାର ବୋଲି।
ସେପଟେ ପ୍ରତିପକ୍ଷ ଥାନାର ଅଭିଯୋଗ, ପୀଡ଼ିତା ମହିଳାଙ୍କ ସ୍ୱାମୀ ଆକ୍ରମଣ କରିବାରୁ ପରିସ୍ଥିତି ଏପରି ହୋଇଥିବା ଥାନାର ଅଭିଯୋଗ ହୋଇଛି। ସେପଟେ ଯାଜପୁର ଏସ୍ଡିପିଓ କହିଛନ୍ତି, ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ସରପଞ୍ଚଙ୍କ ସ୍ୱାମୀ ସହ ଅନ୍ୟ 2 ଜଣଙ୍କୁ ଗିରଫ କରିବା ଲାଗି ଟିମ୍ ନିୟୋଜିତ ହୋଇଥିବା କହିଛନ୍ତି।
ମୁଁ ଆଜି ଯାଇଥିଲି ରାହାସୋଇ, ତାର ପରିବାର ତ ଏଇଠି ଅଛନ୍ତି। ଗାଁ ସାହି ଅନ୍ୟମାନଙ୍କ ସହ ଆଲୋଚନା କରିକି ଥାନାକୁ ଆସିଛି। ୟାପରେ ମୁଁ ଏସ୍ପିଙ୍କ ପାଖକୁ ଯିବି, ଆଲୋଚନା କରିଛି। ସବୁଠୁ ଦୁଃଖ ଲାଗୁଛି, ଏଠି ଯିଏ ବିଧାୟିକା ଅଛନ୍ତି, ଜଣେ ନିଜେ ମହିଳା, 7 ଥରର ବିଧାୟିକା, ସିଏ ଲୋକ ଲଗେଇକି ତାଙ୍କର ଯିଏ ବିଜେଡ଼ିର ସରପଞ୍ଚ ଯିଏ ଅଛନ୍ତି, ସିଏ ନିଜେ ମହିଳା, ତାଙ୍କ ସ୍ୱାମୀକି ଲଗେଇକି ଏ ଯେଉଁ କାରନାମା କରୁଛନ୍ତି, ଏଇଟା ସବୁଠୁ ଦୃଢ଼, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଆଜି ଏଠି ଏସ୍ଡିପିଓଙ୍କୁ ଭେଟିଲି, ଏସ୍ପିଙ୍କୁ ଭେଟିକି କେମିତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ମୁଁ ଉପରେ ବି କଥା ହେଇଛି, ସେଗୁଡ଼ା ନିଶ୍ଚିତ କରିବୁ। ଦୁଃଖ ଆଉ ଲଜ୍ଜା ପରିତାପର କଥା ହେଉଛି, ଗୋଟେ ମହିଳାକୁ ଯେ ବିଚ୍ ରାସ୍ତାରେ ଉଲଗ୍ନ କରିକି ମାରଧର କରିବା, ଏଇଟା ସବୁଠୁ ଦୁଃଖର ଘଟଣା। ବହୁତ ଲୋକ ଏଠି ଉପସ୍ଥିତ ଥିଲେ ମଧ୍ୟ ତାରକୁ କେହି ମାନେ ବାଧା ବି ଦେଇନାହାନ୍ତି କି ଅଟକାଇ ନାହାନ୍ତି। ତେଣୁ ଏ ସଭ୍ୟ ସମାଜରେ ଏତେ ଅସଭ୍ୟ ଲୋକ ଅଛନ୍ତି, ତାଙ୍କୁ ମୁଁ ଘୃଣା କରୁଛି।
ରାହାସୋଇରେ ଆମର ଲଳିତା ପତିଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଛି, 165 ନମ୍ବର କେସ୍। ଆଉ ତାଙ୍କର ଶାଶୁ ଅନ୍ନପୂର୍ଣ୍ଣା ପତିଙ୍କୁ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ଦୁଇଟା କେସ୍ରେ ତଦନ୍ତ କରୁଛୁ, ଗୋଟେ SC STରେ ହେଇଛି, ଗୋଟେ ମିସଲେନିୟସ୍ ହେଡ଼୍ରେ ହେଇଛି। ଏଇଟା ଅଛି, ମହିଳାଙ୍କୁ ଅତ୍ୟାଚାର ହେଇଛି ଗୋଟେ ଇଏରେ, ମହିଳାଙ୍କୁ ସର୍ବସମ୍ମୁଖ ଭାବରେ ଲଜ୍ଜିତ କରାହେଇଛି, ସେଥିପାଇଁ କେସ୍ ହେଇଛି। 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଦୀପ୍ତିରଞ୍ଜନ ପାଣିଗ୍ରାହୀ ବାବୁ ଆଉ ପୁଟୁଳି, 2 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଯିଏ ଭିଡ଼ିଓ ବି ତାର ଘୁରି ବୁଲୁଛି, ସେ ଭିଡ଼ିଓ ଯିଏ ଧକ୍କା ମାରିଛନ୍ତି ଯେଉଁ ବାବୁ ପାଣିଗ୍ରାହୀ, ସିଏ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ଏବଂ ଆଉ ଯେଉଁମାନେ ଅଛନ୍ତି, ଏଇଟା କ୍ଲିଅର ଅଛି ଇନଷ୍ଟ୍ରକ୍ସନ୍ ଆମକୁ ଯେ ଜିରୋ ଟଲରାନ୍ସ ଅଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ଗିରଫ ହେବେ। ସେଥିପାଇଁ ତାଙ୍କୁ ପଛରେ ଆମର 3ଟା ଟିମ୍ ଆଧରେ ଆମେ 3ଟା ଟିମ୍ ଅଲରେଡ଼ି ସକାଳୁ ମୁଭ୍ କରିଛି ଏବଂ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଦୁଇ ପକ୍ଷରୁ ସମସ୍ତେ 4ଟି ଅଭିଯୋଗ ହେଇଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।